ଅଧା ରହିଯାଇଥିଲା ମୋ କଥା ପୁରା କରୁଛି। ରୁଦ୍ରର ମା ରାଗିଣୀକୁ ଟଙ୍କା ପାଇଁ ମୁଁ ବାହା ହେଇଥିଲି। ମୋର ସେ ମିଛ ବାହାଘରର ପ୍ରଥମ ରାତି ପରେ ହିଁ ମୁଁ ତାଙ୍କୁ ଛାଡ଼ି ଦେଇଥିଲି। ବହୁତ ବର୍ଷ ପରେ ରୁଦ୍ର ଯେତେବେଳେ 9 ବର୍ଷ କି 10 ବର୍ଷର ହେଇଥିବ, ସେତେବେଳେ ରୁଦ୍ରର ମା ରାଗିଣୀର ମରିବାର ଖବର ମୋତେ ମିଳିଲା। ଆଉ ସେତେବେଳେ ମୁଁ ମୋ ପଲିଟିକାଲ କ୍ୟାରିୟର ଆଉ ପର୍ସନାଲ ଲାଇଫରେ ବହୁତ ଆଗକୁ ବଢ଼ିଯାଇଥିଲି, ଯେଉଁଠୁ ପଛକୁ ଫେରିବା ମୋ ପାଇଁ ସମ୍ଭବ ନଥିଲା। କିନ୍ତୁ ମୋ ମା ସେତେବେଳେ ରୁଦ୍ରକୁ ଘରକୁ ନେଇ ଆସିଥିଲେ। ହେଲେ ସେତେବେଳେ ବି ମୁଁ ରୁଦ୍ରକୁ ଗ୍ରହଣ କରିନଥିଲି। ଯେଉଁ ସ୍ନେହ ଭଲ ପାଇବାର ସିଏ ହକଦାର ଥିଲା, ମୁଁ ସେସବୁ ତାକୁ ପିଲାଦିନେ ଦେଇନଥିଲି। ସବୁବେଳେ ମୁଁ ତାକୁ ଗୋଟେ ଆଉଟସାଇଡର ପରିକା ବ୍ୟବହାର କରିଥିଲି। ମୁଁ ବୋଧେ ମୋ ନିଜ ନୈତିକତା ଭୁଲି ଯାଇଥିଲି। ଯଦି ଜଣେ ଗୋଟେ ପିଲାକୁ ଏ ଦୁନିଆକୁ ନେଇ ଆସିଛି, ତାହେଲେ ସେ ପିଲାକୁ ସ୍ନେହ ଭଲ ପାଇବା ଦିଆଯିବା ଉଚିତ, ଆଉ ତାର ସେଇଟା ପାଇବାର ଆବଶ୍ୟକତା ଥାଏ। ରୁଦ୍ରକୁ ସେ ସବୁ କିଛି ମିଳିନି ଯାହା ଶକ୍ତିକୁ ମିଳିଛି। ଏସବୁ ପରେ ବି ରୁଦ୍ର ପାଇଁ ତା ଡ୍ୟାଡ୍ ହିଁ ତାର ଜୀବନ ଥିଲା। ଥରେ ନୁହେଁ, ଦିଥର ନୁହେଁ, ବାରମ୍ବାର ସିଏ ମୋତେ ତାର ପ୍ରମାଣ ଦେଇଛି। ମୁଁ ବହୁତ ଥର ତା ପାଇଁ ଗର୍ବ ଅନୁଭବ କରିଛି, କିନ୍ତୁ କେବେ ଏକ୍ସପ୍ରେସ୍ କରିନି। ମୁଁ ମୋ ଆତ୍ମବଡ଼ିମାରେ ଏମିତି ଅନ୍ଧ ହେଇଯାଇଥିଲି ଯେ ମୁଁ ମୋ ପୁଅକୁ ନିଜ ପୁଅ ବୋଲି କେବେ ସ୍ୱୀକାର ବି କରିନଥିଲି। ଆଉ ସେଇଥିପାଇଁ ମୁଁ ଆଜି ପୁରା ଦୁନିଆ ସାମ୍ନାରେ ମୋ ରୁଦ୍ରକୁ କହିବାକୁ ଚାହୁଁଛି ଯେ ରୁଦ୍ର, ତୁ ମୋ ପାଇଁ ଗୋଟେ ବୋଝ ନୁହଁ, ଗୋଟେ ଦାୟିତ୍ୱ କି କର୍ତ୍ତବ୍ୟ ନୁହଁ। ତୁ ମୋ ପୁଅ, ମୋ ବଡ଼ ପୁଅ। ଆଜି ଯଦି ମୁଁ ଏ ଜାଗାରେ ଠିଆ ହେଇଥାଏ, ତାହେଲେ କେବଳ ତୋ ପାଇଁ। I am proud of you, my son. I am really proud of you.
ମା, ବାବା, ଆଜି ମୁଁ ବହୁତ ଖୁସି।
ବହୁତ। ଯୋଉ ଉଦ୍ଦେଶ୍ୟ ନେଇ ମୁଁ ଏ ଘରକୁ ଆସିଥିଲି, ସେ ଉଦ୍ଦେଶ୍ୟ ଆଜି ମୋର ପୁରା ହେଇଛି। ଆଜି ମୁଁ ମୋ ଆଖି ସାମ୍ନାରେ ରୁଦ୍ରଙ୍କୁ ରାବଣରୁ ରାମ ହବାର ଦେଖିପାରୁଛି।
ଏ ଘରକୁ ମୁଁ ଯୋଉ ସ୍ୱପ୍ନ ନେଇ ଆସିଥିଲି, ସେ ସ୍ୱପ୍ନ ମୋ ଆଖି ସାମ୍ନାରେ ଭାଙ୍ଗିବାର ମୁଁ ଦେଖିପାରୁଛି। ଶକ୍ତିକୁ ଓମ୍ର ଜାଗା ଦବାର ସ୍ୱପ୍ନ ଆଉ ବୋଧେ ପୁରା ହବନି।
ଏଇ ନିଅ ନା।
ମୁଁ ଏବେ ତଳକୁ ଯାଉଛି।
ତମେ ନିଜେ ଚାଲି ଆସ।
ମୁଁ ତ ଖାଲି ତୁମକୁ ଦେଖିବା ପାଇଁ ଚାହୁଁଛି ଯେ ତୁମେ କେତେ ସୁନ୍ଦର ଲାଗୁଛ। ଦେଖ।
ଜୀବନ, ତମେ ଏସବୁ କେମିତି କରିପାର? ଜଷ୍ଟ ୱାଓ, ଆମେଜିଂ ଫଟୋ ହେଇଛି। ସତ କହୁଛି, ଏତେ ସୁନ୍ଦର ତ ମୋତେ କୌଣସି ଫଟୋଗ୍ରାଫର ବି କେବେ କରିକି ଦେଖେଇ ନାହାନ୍ତି।
କାହିଁକି ନା ଯେଉଁ ନଜରରେ ମୁଁ ତୁମକୁ ଦେଖୁଛି, ସେଇ ନଜରରେ ଅନ୍ୟ କେହି ବି ତୁମକୁ ଦେଖିପାରିବେନି।
ଏବେ ନୁହଁ, ଏ ସମୟ ଠିକ୍ ସମୟ ନୁହଁ। ସମୟକୁ ଅପେକ୍ଷା କର। ତମେ ଯଦି ଏବେ ସିନ୍ କ୍ରିଏଟ୍ କରିବ, ତାହେଲେ ସମସ୍ତେ ତମକୁ ଭିଲେନ୍ ବୋଲି ଭାବିବେ, ଆଉ ଜ୍ୟୋତିକୁ ହିରୋଇନ୍, ଦେବୀ, କେଜାଣି ଆଉ କ'ଣ। ସେଥିପାଇଁ କହୁଛି, ସମୟ ଆଉ ସୁଯୋଗକୁ ଅପେକ୍ଷା କର।
ମୁଁ ରୁଦ୍ର ଚୌଧୁରୀଙ୍କ ସ୍ତ୍ରୀ, ବୁଝିପାରିଲ? ମୁଁ ଏମିତି କୋଉ ଆଜେ ବାଜେ ଲୋକଙ୍କ ହାତରେ ହାତ ଦିଏନି। By the way, for your kind information, ମୋ ସ୍ୱାମୀ ବହୁତ ରାଗି। ଯଦି ସିଏ ତମକୁ ମୋ ସାଙ୍ଗରେ ଦେଖିଦେବେ, ପୁଣି ମୋ ହାତ ଧରିଥିବା ଅବସ୍ଥାରେ, ତାହେଲେ ତାଙ୍କୁ ଠିକ୍ ଲାଗିବନି, ଖରାପ ଲାଗିବ।
ଆରେ ବାପରେ, ମୁଁ ତ ପୁରା ଡରିଗଲି। କିନ୍ତୁ ମୁଁ ନା ତମ ସ୍ୱାମୀ ଆସିଲା ପୂର୍ବରୁ ଚାଲି ଯାଇଥିବି। ଖାଲି ତମ ସାଙ୍ଗରେ ଗୋଟେ ଡ୍ୟାନ୍ସ ପାଇଁ ଅନୁମତି ଦେଇଦିଅ ପ୍ଲିଜ୍। କଥା କ'ଣ କି, ତମେ ନା ବହୁତ ସୁନ୍ଦରୀ।
ଏ ମିଷ୍ଟର, ତମେ ମୋ ସାଙ୍ଗରେ ଦୁଷ୍ଟାମି କରୁଛ?
ନା ମ୍ୟାଡ଼ାମ, ମୋଟେ ନୁହେଁ। ମୋ ବେଳା ଖରାପ କି? ତା ଛଡ଼ା ମୁଁ ବି ଏତେ ଖରାପ ପିଲା ନୁହେଁ, ବହୁତ ଭଲ ପିଲା। ଏମିତି ଦେଖିବାକୁ ଗଲେ ମୁଁ ବି ବାହା ହେଇସାରିଛି, ଆଉ ମୋ ସ୍ତ୍ରୀ ମୋ ଉପରେ ଟିକେ ରାଗିଛି, କଥାବାର୍ତ୍ତା ବି ବନ୍ଦ। ତମ ସାଙ୍ଗରେ ଡ୍ୟାନ୍ସ କରିବାର ଦେଖିଲେ ସେ ଟିକେ ଈର୍ଷାରେ ଜଳିବ, ହୁଏତ ସେଇ ବାହାନାରେ ମୋ ସାଙ୍ଗରେ କଥାବାର୍ତ୍ତା ବି କରିପାରେ। ଶୁଣ, ତମେ ବି ମ୍ୟାରେଡ଼ ଆଉ ମୁଁ ବି ମ୍ୟାରେଡ଼। ତମ ଜୀବନ ତ ପୁରା ସେଟ୍, ସେଇଥିପାଇଁ ମୋତେ ଟିକେ ହେଲ୍ପ କର ନା ପ୍ଲିଜ୍।
ଠିକ୍ ଅଛି, ଠିକ୍ ଅଛି, ମୁଁ ରାଜି, କିନ୍ତୁ ସାବଧାନ, ବେଶୀ କ୍ଲୋଜ୍ ହେବାକୁ ଚେଷ୍ଟା ବି କରିବନି।
ସେଥିପାଇଁ କେଜାଣି କାହିଁକି ମୋତେ କିଛି ଭୁଲ ବୋଲି ଲାଗିଲାନି। କିନ୍ତୁ ତମ ପାଖରେ ମୋର ଏତେ କ୍ଲୋଜ୍ ହେବାର ଅର୍ଥ ଟିକେ ନର୍ଭସ୍ ବି ଲାଗୁଛି ଆଉ ଭଲ ବି ଲାଗୁଛି। ତମେ ହେଉଛ ଜଣେ ଯେ ମୋ ପାଖେ ପାଖେ ରହିଲେ ଜୀବନରେ ସବୁ କିଛି ଭଲ ଲାଗେ। ମାନେ ଏମିତି ଲାଗେ ଯେମିତି ମୋ ଚାରିପାଖେ ଖାଲି ଗୋଲାପର ଗାର୍ଡ଼େନ୍, ଆଉ ସେ ଗାର୍ଡ଼େନ୍ ମଝିରେ ଏକା ମୁଁ। ନା ନା, ଗାର୍ଡ଼େନରେ ନୁହଁ, ଆକାଶରେ। ଆରେ ନା ନା, କଥାଟା ମୁଁ ସବୁ ଓଲଟ ପାଲଟ କହୁଛି ନା?
ଯାହା କହୁଛ ବହୁତ ଭଲ କହୁଛ। ଏମିତି କହୁଥାଅ ନା, ବହୁତ ଭଲ ଲାଗୁଛି।
ତମକୁ ବି କ'ଣ ଠିକ୍ ସେମିତି ଫିଲ୍ ହେଉଛି ଯେମିତି ମୋତେ ଫିଲ୍ ହେଉଛି?
ମୁଁ ତୁମର ଏତେ ପାଖରେ ଅଛି, ତୁମକୁ କ'ଣ ଫିଲ୍ ହେଉଛି?
ହରି ଓମ୍ ଶିବ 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 ଶିବ। ନା, କେହି ଦେଖୁନାହାନ୍ତି। ଏଇ ମୌକାର ଫାଇଦା ଉଠେଇବାକୁ ପଡ଼ିବ। ଆହା, କ୍ୟା ସିନ୍ ହେ! ମୁଁ ଯାହା ଯେମିତି ଭାବୁଥିଲି ତୁ ତ ପୁରା ସେମିତି ରେ ଜୀବନ। ମାନିବାକୁ ହବ ତତେ। ସୁଯୋଗର ଫାଇଦା ଉଠେଇବା ତ ତୋ ପାଖରୁ ଶିଖିବା ଉଚିତ। ନିଆଁ ତ ଲାଗି ସାରିଲାଣି, ମତେ ତାହେଲେ ସେଥିରେ ଘିଅ ପକେଇବାକୁ ପଡ଼ିବ। ହରି ଓମ୍ ଶିବ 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 ଶିବ। ଏ ମନ ଖୋଜୁଥାଏ ଯାହା, କାଳ ପ୍ରପତ୍ତେ ହୁଏ ତାହା। ହଁ, ଶୁଭସ୍ୟ ଶୀଘ୍ରମ୍।
ମୋ ଉପରେ ନୁହେଁ, ମୋ ଧର୍ମପତ୍ନୀଙ୍କ ଉପରେ।
ରୁଦ୍ର, ମୋର ତମକୁ କିଛି କହିବାର ଅଛି।
ଆରେ ମ୍ୟାଡ଼ାମ,
ମୁଁ କ'ଣ ଆପଣଙ୍କ ସ୍ୱାମୀ ରୁଦ୍ର ହେଇଛି? ମୁଁ ତ
ପ୍ଲିଜ୍ ରୁଦ୍ର, କେବେଠୁ କହିବା ପାଇଁ ଚେଷ୍ଟା କରୁଛି, ହେଲେ ସବୁବେଳେ ମୋ କଥା ଅଧାରେ ରହିଯାଉଛି।